ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଯେମିତିକି ଆପଣ ଅଲରେଡ଼ି ଥମ୍ବନେଲ୍ରୁ ଜାଣିଥିବେ, ପ୍ୟାକିଂ ଷ୍ଟାର୍ଟ ହେଲାଣି, ମାନେ କେଉଁଠିକୁ ତ ସିଫ୍ଟିଂ ହେଉଛି, ବଟ୍ କେଉଁଠି ସିଫ୍ଟିଂ ହେଉଛି କ'ଣ ସେଗୁଡ଼ାକ ସବୁ ଆଗକୁ ଜାଣିବା। ବଟ୍ ଆଜିର ଭିଡ଼ିଓରେ ସ୍ପେଶାଲି ମୁଁ ମାନେ କଭର୍ କରିବାକୁ ଯାଉଛି ମେନ୍ ଜିନିଷ ହେଲା, ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ସିଫ୍ଟ କରୁଛନ୍ତି ତ କେମିତି ପ୍ୟାକିଂ କରିବେ ଆଉ କେମିତି କ'ଣ ପ୍ୟାକିଂ କଲେ ଆପଣଙ୍କ ପାଇଁ ଟିକେ ଇଜି ହେବ। ଯେତେବେଳେ ଆପଣ ନ୍ୟୁ ପ୍ଲେସ୍ ୟା ଫିର୍ ନ୍ୟୁ ଘର ଯେଉଁଠି ବି ଯାଉଛନ୍ତି, ଅନବକ୍ସିଂ କରିବାଟା କେମିତି ଆପଣଙ୍କୁ ଇଜି ହେବ। କଜ୍ ପ୍ୟାକିଂ ଯଦି ଆପଣ ପ୍ଲାନ୍ ୱାଇଜ୍ ନ କଲେ, ତାହେଲେ ସେଠି ମାନେ ସ୍ମାର୍ଟଲି ଯଦି ନ କଲେ, ତାହେଲେ ଅନବକ୍ସିଂ କଲାବେଳେ ବହୁତ ହଇରାଣ ହେଇଯିବେ। ଏମିତି ଅଲରେଡ଼ି ମାନେ ହେଇଛି, ଯେତେବେଳେ ବାଙ୍ଗାଲୋରରୁ ଆମେ ମାନେ ଜିନିଷ ସବୁ, ମାନେ ମେନ୍ ଜିନିଷ ହେଲା ଆମକୁ ଜଣା ନଥିଲା ଆମେ ସିଙ୍ଗାପୁର ଆସିବୁ ବୋଲି। ତ ମୋର କ'ଣ ହେଇଥିଲା, ମ୍ୟାରେଜ୍ ପରେ ସବୁ ଜିନିଷ ମୁଁ ପାଖାପାଖି ଅଧା ଜିନିଷ ତ କହିହେବ ମୁଁ ବୋହିକି ପଳେଇଥିଲି ଯେ ଆମେ ତ ଏଠି ରହିବୁ, ସବୁ ଜିନିଷ ଦରକାର ହେବ ବୋଲି। ବହୁତ ସାରା ଜିନିଷ ଏମିତି ଥିଲା ଯେଉଁଟାକି ମୁଁ ମାନେ ୟୁଜ୍ ହିଁ କରିନି, ଯାହାର ମାନେ କ'ଣ କୁହନ୍ତି ତାର ଯେଉଁ କଭରିଂ ହିଁ ଖୋଲା ହେଇନଥିଲା। ଏମିତି ଗୁଡ଼ାଏ ଜିନିଷ ଥିଲା, ତ ବୋହିବା ନେବା ଏସବୁ ଟିକେ ଟଫ୍। ସେଥିପାଇଁ ଏଠି ସିଙ୍ଗାପୁରରେ ମୁଁ ଶିକ୍ଷା ପାଇଗଲି। ପାଖାପାଖି 20ଟା ମାନେ ବଡ଼ ବଡ଼ କାର୍ଟୁନ୍, 20-25ଟା ଖାଲି ମୋର ଜିନିଷ ମୁଁ ବୋହିକି ଆସିଯାଇଥିଲି, ଯାହା ରୋଷେଇବାସ ସାମାନ ସବୁ ବୋହିକି ଆସିଯାଇଥିଲି, ସେଗୁଡ଼ାକ ସବୁ ଫେରାଇବାକୁ ପୁଣି ଏଗେନ୍ ଘରକୁ ମାନେ ନେବାକୁ ପଡ଼ିଲା। ତ ଏଠି ତ ସେମିତି କିଛି ନାହିଁ, କିନ୍ତୁ ଯେତିକି ବି ଜିନିଷ ଅଛି ତାକୁ ମଧ୍ୟ ମୁଁ ଫିଲ୍ଟର ଆଉଟ୍ କରୁଛି, ଯାହା ଦରକାର ନାହିଁ ମାନେ ଫୋପଡ଼ା ହେଉଛି। ଅଦରୱାଇଜ୍ ଏମିତି ହିଁ ଘରେ ବହୁତ ଜିନିଷ ଭର୍ତ୍ତି ହେଇଯାଏ, ଜଣା ପଡ଼େନି। ତ ଏବେ ତ ପୁରା ଘର ଆମର ପୁରା ମେସ୍ ହେଇକି ପଡ଼ିଛି। ତ ପ୍ୟାକିଂ ବହୁତ କମ୍ ଦିନ ରହିଲା। ଯଦି ଆମେ ପ୍ୟାକିଂ ଏବେ ଷ୍ଟାର୍ଟ କରିବୁନୁ ତ ଲାଷ୍ଟ ମୋମେଣ୍ଟରେ ପ୍ୟାକ୍ କରିବାଟା ଆହୁରି କଷ୍ଟ ହେଇଯିବ। ଯାହା ପାଇଲା ତାହା ଯେଉଁ ସେଇ ବକ୍ସରେ ମାରିକି ଯିବୁ, ତ ଆହୁରି ସେଠି ଗଲା ପରେ ଆହୁରି ଗୋଟେ ମାନେ ଯାତ୍ରା ହେବ। ତ ଭାବିଛୁ ଏଗୁଡ଼ାକ ସବୁ ଧୀରେ ଧୀରେ ପ୍ୟାକିଂ କରିବୁ ବୋଲି। ଆଉ ତ ମୁଁ ଆପଣଙ୍କ ସହିତ ସେୟାର କରି କରି ଯିବି ଯେ କେମିତି କ'ଣ ପ୍ୟାକିଂ କଲେ ଆପଣଙ୍କ ପାଇଁ ଟିକେ ଇଜି ରହିବ ପ୍ୟାକିଂ କରିବାଟା। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ଏଇଟା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମ ଘରର ଅବସ୍ଥା, ଯାହା ତାହା ପଡ଼ିଛି। ତ ଚାଲନ୍ତୁ ଡେରି ନକରି ଫାର୍ଷ୍ଟ ପ୍ୟାକିଂ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଜିନିଷ ମୁଁ ଆଜି ଭାବିଛି ମୋର ଯେଉଁ ଫୁଡ଼୍ ଫଟୋଗ୍ରାଫିର ଯାହା ବି ମାନେ ସରଞ୍ଜାମ ସବୁ ଗୁଡ଼ାକୁ ମୁଁ ଆଜି ପ୍ୟାକ୍ କରିନିଏ। ଏଇଟା ନହେଲେ ଲାଷ୍ଟକୁ ରହିବ, ଅଧା ଫୋପାଡ଼ିବାକୁ ପଡ଼ିବ ମୋତେ, ନହେଲେ ତ ମାନେ ବହୁତ ଟଫ୍ ହେଇଯିବ ପ୍ୟାକ୍ କରିବାଟା। ଏଇ ଜିନିଷ ଗୁଡ଼ାକୁ ଆଗ ଟଫ୍ ମାନେ ପ୍ୟାକିଂ କରିଦିଏ, ଆଉ ଏଇଗୁଡ଼ାକ ସବୁ ଫୋପାଡ଼ିବା ପାଇଁ ଅଲଗା ରଖିଛି ସାଇଡ଼୍ରେ, ଲାଷ୍ଟ ମୋମେଣ୍ଟରେ ଯାଇକି ମାନେ ଫୋପାଡ଼ି ପାରିବେ ଏଇଗୁଡ଼ାକ। ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଇଏ ଆସିଲା ଯାହା ମୋର ଫୁଡ଼୍ ଫଟୋଗ୍ରାଫିର ପ୍ରପ୍ସ। ଆପଣଙ୍କୁ କେବେ ସିଫ୍ଟ କଲାବେଳେ କିଛି ମାନେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଥାଏ ନା, ଯେଉଁ ବି ଜାଗା ମାନେ ଆପଣ ରହିଗଲେ କିଛି ଦିନ, ତ ସେଠି ଗୋଟେ ସେଠିର ଲୋକଙ୍କ ସହିତ ୟା ଫିର୍ ସେ ଜାଗା ସହିତ ଟିକେ ଇମୋସନାଲ୍ ବଣ୍ଡିଙ୍ଗ ରହିଯାଇଥାଏ। କାରଣ ଆମେ ଯେଉଁଠିକି ବି ଯାଉ ଖାପ ଖୁଆଇ ଚଳିନୁ, ତ ତା ଅନୁସାରେ ସେମିତି ତ ବଣ୍ଡିଙ୍ଗ ରହିଯାଇଥାଏ, ଛାଡ଼ିବାଟା କଷ୍ଟ ହୁଏ। ମୁଁ ଏଇ ଜିନିଷଟା ମାର୍କ କରିଥିଲି। ଏମିତିରେ ତ ଘରୁ ଆମେ କେବେ କୁଆଡ଼େ ତ ମାନେ ଭଡ଼ା ଭଡ଼ା ରହିନୁ କେଉଁଠି କେବେ। ଚିରିଗଲା ଏଇଟା, ଆରେ ଆରେ। ତ ସେମିତିରେ ନା କ'ଣ ହୁଏ ଆମ କେସ୍ରେ, ମୋ କେସ୍ କଥା ଯଦି ମୁଁ କହିବି, ବାଙ୍ଗାଲୋରରେ ଯେତେବେଳେ ଆମେ ରହିଯାଇଥିଲୁ, ତାପରେ ଯେତେବେଳେ ଆମେ ସିଫ୍ଟ କରିଲୁ, ସେତେବେଳେ ବହୁତ କଷ୍ଟ ହେଇଥିଲା ମୋତେ ଛାଡ଼ିବା ପାଇଁ, କାରଣ ମୁଁ ଲୋକଙ୍କ ସହିତ ମଧ୍ୟ ସେମିତି ଇମୋସନାଲି ଆଟାଚ୍ ଥିଲି। ବଟ୍ ଏଠିର କେସ୍ କହିବାକୁ ଗଲେ ଏଇ ସୋସାଇଟିରେ ଆମର କେହି ମଧ୍ୟ ମାନେ ଚିହ୍ନା ଜଣା କେହି ନାହାନ୍ତି। ତ ରହିଗଲୁ ଏତେ ବର୍ଷ ସିନା, ଆମର କେହି ବି ଏବେ ଯାଏଁ ଫ୍ରେଣ୍ଡସ୍ କେହି ନାହାନ୍ତି, କାରଣ ଓପେନ୍ ସୋସାଇଟିରେ ଆପଣଙ୍କୁ ଫ୍ରେଣ୍ଡସ୍ ଖୋଜିବାଟା ଟିକେ ଟଫ୍ ହୁଏ। ତ ସେମିତିରେ ଆମର ତ କେହି ଫ୍ରେଣ୍ଡସ୍ ନାହାନ୍ତି, ବଟ୍ ପ୍ଲେସ୍କୁ ନେଇକି ଟିକେ ଆଟାଚମେଣ୍ଟ ରହିଯାଏ ଆମକୁ। ଯାହା କିଛି ପାଖରେ ସବୁ କିଛି ଜିନିଷ ଆଭେଲେବଲ୍ ରହୁଥିଲା, ତ ଆମକୁ ଟିକେ ଲାଗେ ନା ଏଇଠି ରହୁଥିଲା ସେଠି ଯାଇକି ଆଡ଼ଜଷ୍ଟ କରିବାକୁ ପଡ଼େ। ବଟ୍ ସେମିତି କିଛି ନଥାଏ, ଯେଉଁଠିକି ଗଲେ ତାହା ଅନୁସାରେ ସବୁ ଜିନିଷ ସେମିତି ଆଡ଼ଜଷ୍ଟ ହେଇଯାଏ ବୋଲି ମୋତେ ଫିଲ୍ ହୁଏ। ତ ପ୍ଲେସ୍କୁ ନେଇକି ଟିକେ ଆଟାଚମେଣ୍ଟ ଅଛି, ବଟ୍ ଲୋକ ଯେହେତୁ ନାହାନ୍ତି ମୋତେ ଟିକେ ଇଜି ହେଉଛି ମାନେ ଏଇ ପ୍ଲେସ୍ ଛାଡ଼ିବାଟା। ଅଦରୱାଇଜ୍ ତ ବାଙ୍ଗାଲୋରରେ ଟିକେ ଫିଲ୍ ହେଉଥିଲା ଟିକେ ଅଧିକା। ଚାଲନ୍ତୁ, ତ ଏଇଗୁଡ଼ାକ ସବୁ ଜିନିଷ ଗୁଡ଼ାକ ଫାର୍ଷ୍ଟ ମୁଁ ଏଇଗୁଡ଼ାକୁ ଭଲସେ ର୍ୟାପ୍ କରିନେବି, କାରଣ ଏଇଟା ତ କୌଣସି ବକ୍ସରେ ଏଗୁଡ଼ାକ ଆଉ ଧରିବନି କି ବକ୍ସରେ ରଖିଲେ ମଧ୍ୟ ହେବନି। ତ ଯେଉଁ ଜିନିଷ ଗୁଡ଼ାକ ର୍ୟାପ୍ କରିପାରିବେ ପ୍ରପରଲି ପୁରା ର୍ୟାପ୍ କରିନିଅନ୍ତୁ। ତ ମୋର ଫାର୍ଷ୍ଟ ମାନେ ଆଡ଼ଭାଇସ୍ ରହିବ, ଏମିତି ଜିନିଷ ଗୁଡ଼ାକୁ କଭର୍ ଯାହା କିଛି ଆପଣ କ୍ଲିଂ ର୍ୟାପ୍ ବି ନେଇପାରିବେ, ବବଲ୍ ର୍ୟାପ୍ ଯଦି ମାନେ ଟିକେ ଭାଙ୍ଗିବାର ଚାନ୍ସେସ୍ ଥାଏ, ବବଲ୍ ର୍ୟାପ୍ ନେଇପାରିବେ। ପ୍ରପର୍ ର୍ୟାପ୍ କରିକି ତାକୁ ୱାନ୍ ସାଇଡ଼୍ ରଖିଦିଅନ୍ତୁ। ଯେଉଁ ଜିନିଷ ଗୁଡ଼ାକୁ ଫର୍ଷ୍ଟ ପ୍ୟାକିଂ ଷ୍ଟାର୍ଟ କରିବେ ନା, ଏବେ ଆମ ପାଖରେ ଯେମିତି କିଛି ଦିନ ଅଛି, ତ ଯେମିତି ଏଇଗୁଡ଼ାକ ପ୍ୟାକିଂ ଏମିତି ଷ୍ଟାର୍ଟ କରିବେ ଯେଉଁଗୁଡ଼ାକ କି ମାନେ ଆପଣ ଏନଦର ଭାବନ୍ତୁ ସପ୍ତାହେ ଅଛି ଆପଣଙ୍କ ପାଇଁ ଯିବା ପାଇଁ କିମ୍ବା 10 ଦିନ ଅଛି, ତ ଯେତେ ଦିନ ପାଇଁ ଦେଖୁଛନ୍ତି ତାକୁ ଦେଖିକି ଏମିତି ପ୍ୟାକ୍ କରିବେ ଯେଉଁଗୁଡ଼ାକ କି ଆପଣଙ୍କୁ ୟୁଜଫୁଲ୍ ହେବନି। ମୁଁ ଭାବିଛି ମୋର ଫୁଡ଼୍ ଫଟୋଗ୍ରାଫି ସବୁ ବନ୍ଦ, ମୁଁ ନେକ୍ସଟ ଯେଉଁ ବି ନୂଆ ଜାଗାକୁ ଯିବି ୟା ଫିର୍ ଯେଉଁ ବି କଣ୍ଟ୍ରି ଗଲି କି କେଉଁଠି ବି ଗଲି, ସେଠି ମୁଁ ଷ୍ଟାର୍ଟ କରିବି ପୁରା ଜିନିଷ। ଏବେ ମୋର କରିବାର ନାହିଁ ଏବେ କିଛି ବି। ତ ଏଇ ସେଥିପାଇଁ ଫୁଡ଼୍ ଫଟୋଗ୍ରାଫି ଜିନିଷ ୟା ଫିର୍ କ୍ରୋକରୀ ବହୁତ ଗୁଡ଼ାକ ଅଛି, ଡ୍ରେସେସ୍ ଯେଉଁଗୁଡ଼ାକ ଆମର ପିନ୍ଧିବାର ନାହିଁ, ଏଇଗୁଡ଼ାକ ଫାର୍ଷ୍ଟ ପ୍ୟାକିଂ ମୁଁ କରିଦେବି। ତ I am starting with that, stay tuned. ତ ଏଠି ମୋର ଟିପ୍ ନମ୍ବର 2 ହେଲା ଯେ ଯଦି ବି ଯେଉଁ ବି ମାନେ ଜିନିଷ ରଖୁଛନ୍ତି, କିଛି ବି ଆପଣ ହିଣ୍ଟ ରଖିଥିବେ, ସୋ that ଆପଣଙ୍କୁ ଏଇଟା ଇଜି ହେବ କି ମାନେ କ'ଣ ଅବଜେକ୍ଟ ଅଛି ଆଇଡେଣ୍ଟିଫାଏ କରିବା ପାଇଁ ବକ୍ସ ଭିତରେ। ତା ସହିତ ନମ୍ବରିଂ କରିବା ଜମା ଭୁଲିବେନି। ନମ୍ବରିଂ କରିବା ଦ୍ୱାରା ଆପଣଙ୍କର ଗୋଟେ ପର୍ସନାଲ୍ କାଉଣ୍ଟ ଥାଏ ଆଉ କେଉଁଟା ମିସ୍ ଅଛି ସେଟା ଆପଣ ଇଜିଲି ଜାଣିପାରନ୍ତି। ଆଉ ୟା ସହିତ ଆଉ ମାନେ ଆପଣ ସାଇଡ଼୍ରେ ନୋଟପ୍ୟାଡ଼୍ ମଧ୍ୟ ମେଣ୍ଟେନ୍ କରୁଥିବେ ଯେ ଆଟଲିଷ୍ଟ ଏଇ ଜିନିଷ ଏଇଥିରେ ଅଛି ବି, କିଛି ବି ଗୋଟେ ମାନେ ଆପଣ ହିଣ୍ଟ ହିସାବରେ ରଖୁଥିବେ। ତ ଏଠି ମୁଁ ଲେଭଲିଂ ତ କରିସାରିଛି। ଆଉ ଏଇ ଯେଉଁ ବକ୍ସ ଗୁଡ଼ାକ ନା, ସବୁ ଗୁଡ଼ାକ ବକ୍ସ ଏଠି ଆମକୁ ଫ୍ରି ମିଳିଯାଏ। ତ ଆପଣ ଯଦି ମାନେ ନିଜେ ଏଠି ପ୍ୟାକିଂ କରିବାକୁ ଚାହାନ୍ତି, ତ କୌଣସି ବି ଗ୍ରୋସରୀ ଷ୍ଟୋର୍ ଆଉ କେଉଁଠି ବି ଗଲେ ମଧ୍ୟ ଆପଣଙ୍କୁ ବକ୍ସ ମିଳିଯାଏ। ଏମିତି ବକ୍ସେସ୍ ଡିଫରେଣ୍ଟ ସାଇଜ୍ର ମିଳେ, ସେଟା ଷ୍ଟୋର୍ ଉପରେ ଡିପେଣ୍ଡ କରେ। ତ ସେମିତି ବକ୍ସ ମିଳିଯାଏ। ଆଉ ତା ସହିତ ଦ୍ୱିତୀୟ ଜିନିଷ ଆସିଲା, କୌଣସି ଜିନିଷ ଆମକୁ ପେ କରିବାକୁ ପଡ଼େନି, ତ ସେଇଟା ଗୋଟେ ଭଲ ଜିନିଷ। ଯଦି ଆପଣ ମୁଭର ପ୍ୟାକର ଯଦି ମାନେ ବୁକ୍ କରୁଛନ୍ତି, ସେଇଟା ଡିଫରେଣ୍ଟ ଥିଙ୍ଗ, ବଟ୍ ନିଜେ ପ୍ୟାକ୍ କରିବାକୁ ଚାହିଁଲେ ଏମିତିରେ ପ୍ୟାକ୍ କରିପାରିବେ। ଏଠି ଦେଖିପାରୁଥିବେ ପ୍ୟାକିଂ ଭିତରେ ଯାହା ତରବରରେ ରୋଷେଇ ହେଲା। ତ ଭାତ ଆଉ ଅଣ୍ଡା ଏଗ୍ ମସଲା ହେଇଛି, ଆଉ ତା ସହିତ ଏଠି ଅଛି ଦହି ଚାରୁ। କେତେ ଜଣଙ୍କୁ ଦହି ଚାରୁ ପସନ୍ଦ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, ମୋର ତ ଫେଭରେଟ୍। ତ ଆମେ ଫଟାଫଟ ଖାଇବା, ପୁଣି ପ୍ୟାକିଂରେ ଲାଗିଯିବା। ନେକ୍ସଟ ଆସିଲା, ମୁଁ କିଛି ଜିନିଷ ଏମିତି ଏକ୍ୟୁମୁଲେଟ୍ କରି କରି ଯାଉଛି ଯେଉଁଗୁଡ଼ାକ କି ମୋତେ ଆଉ ଫର୍ଦର ଦରକାର ନାହିଁ ୟା ଫିର୍ ମୁଁ ଫୋପାଡ଼ିବା ପାଇଁ ଚାହୁଁଛି। ତ ସେମିତିରେ ଏଠି ଏକ୍ୟୁମୁଲେଟ୍ କରିକି ଯାଉଛି। ତ ପ୍ରତି ସେକ୍ସନରେ ଯେମିତି ଆପଣ କିଚେନ୍ ୱେର୍ ହଉ ୟା ଫିର୍ ବେଡ଼ରୁମ୍ସ, ଯେଉଁଟା ବି କ୍ଲିନ୍ କରୁଥିବେ ତାକୁ ଗ୍ୟାଦର କରିଚାଲନ୍ତୁ ଯେଉଁଟା ଆପଣଙ୍କୁ ଫର୍ଦର ୟୁଜ୍ କରିବାର ନାହିଁ। ଏଇସବୁ ଜିନିଷ ମୋର ଆଗକୁ ଫୋପାଡ଼ିବାର ଅଛି। ସୋ ଏବେ ହେଲାଣି ଟାଇମ୍ 5:10 ଆଉ ଘରର ପରିସ୍ଥିତି କିଛି ଏମିତି। ଓଭରାଲି ରଖିଲୁଣି, ଆଉ କିଛି କିଛି ଅଛି ବାକି, ରଖିବାକୁ ତ ପଡ଼ିବ, ଟାଇମ୍ ଲାଗିବ, ଏଗୁଡ଼ାକ ଧୀରେ ଧୀରେ ହେବ। ବଟ୍ ଆମେ ଟିକେ ଏକ୍ଜଷ୍ଟେଡ଼ ହେଇଗଲୁଣୁ, ତ ଯିବୁ ବାହାରକୁ ଟିକେ ବୁଲାବୁଲି କରିକି ଆସିବୁ। ଆସିଲେ ଏଗେନ୍ ଏଇ ପ୍ୟାକିଂ ଚାଲିଥିବ। ଆଉ କେଉଁଠିକୁ ଯାଉଛୁ କ'ଣ ଏଇ ସବୁ ଗୁଡ଼ାକ ମୁଁ ଆପଣଙ୍କୁ ଅପକମିଂ ଭ୍ଲଗ୍ସରେ ସେୟାର କରିବି। ଆଉ କଜ୍ ଟିକେ ତ ସସ୍ପେନ୍ସ ରହିବା ଦରକାର ନୁହଁ? ତ ପ୍ୟାକିଂ ସରୁ, ମୁଁ କହୁଛି ଆପଣ ମାନେ ଆପଣଙ୍କୁ ଆଗକୁ କୁଆଡ଼େ କ'ଣ ଯିବା, କ'ଣ ପ୍ଲାନିଂ ହେଇଛି ସବୁ। Will see. ଚାଲନ୍ତୁ ଯିବା ଏବେ ବାହାରକୁ।
ଆମେ ଆସିଯାଇଛୁ ନିୟର ବାଇ ମଲ୍କୁ ଆଉ ଏଠି ଆମେ ଅର୍ଡ଼ର କରିଛୁ ମ୍ୟାଗି ଗୋରିଆଙ୍ଗ, ଯେଉଁଟାକି in short Maggi, fried Maggi with egg ଆସେ ୟା ଫିର୍ ଅଦର ମାନେ ଚିକେନ୍ ୟା ଫିର୍ ଭେଜିସ୍ ସହିତ ମଧ୍ୟ ଆସେ। ବହୁତ ଟେଷ୍ଟି ଥାଏ ଆଉ ଏଇ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ।